ସମାଜର ମାର୍ଗଦର୍ଶକ ହେଉଛନ୍ତି ବରିଷ୍ଠ ନାଗରିକ। ସେମାନଙ୍କର ଅଭିଜ୍ଞତା ଓ ସଂସ୍କାର ହିଁ ଆଗାମୀ ପିଢ଼ି ପାଇଁ ଆଲୋକବର୍ତ୍ତିକା ବୋଲି ଧାମନଗର ନାଗରିକ ପରିଷଦର ବାର୍ଷିକ ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଧାମନଗର ହାଇସ୍କୁଲ ପରିସରରେ ଧାମନଗର ବରିଷ୍ଠ ନାଗରିକ ପରିଷଦର ନବମ ବାର୍ଷିକ ଉତ୍ସବ ରବିବାର ଅତ୍ୟନ୍ତ ଭକ୍ତିମୟ ଓ ସାଂସ୍କୃତିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ଅନିଲ କୁମାର ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ବକ୍ତାମାନେ ସାମ୍ପ୍ରତିକ ସମାଜରେ ବୟସ୍କଙ୍କ ସ୍ଥିତି ଓ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ପିତାମାତାଙ୍କୁ ଅବହେଳା ନ କରି ସେମାନଙ୍କୁ ପୂଜା କଲେ ଜୀବନ ସାର୍ଥକ ହେବ ବୋଲି ଭଦ୍ରକ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତ କହିଛନ୍ତି। ବରିଷ୍ଠ ନାଗରିକମାନେ କିଭଳି ଅଜଣା ଫୋନ୍ କଲ୍ କିମ୍ବା ଡରାଇବା ଭଳି ସାଇବର ଧମକକୁ ନିଜଠାରୁ ଦୂରେଇ ରଖିବେ, ସେଥିପାଇଁ ବିଶେଷ ଭାବରେ ଶ୍ରୀ ରାଉତ ସଚେତନ କରାଇଥିଲେ। ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ ମନୋଜ କୁମାର ରାଉତ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡାକ୍ତର ଅଜିତ ଜେନା, ଧାମନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶର୍ମିଷ୍ଠା ବେହେରା, ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁଧୀର ରଞ୍ଜନ ନାୟକ, ସମାଜସେବୀ ବରଦା ପ୍ରସାଦ ମହାପାତ୍ର, ଜିଲ୍ଲା ବରିଷ୍ଠ ନାଗରିକ ପରିଷଦର ସଭାପତି ଲଲାଟେନ୍ଦୁ ମହାନ୍ତି, ସମ୍ପାଦକ କୈଳାସ ମହାପାତ୍ର, ହାଇସ୍କୁଲ ପ୍ରଧାନ ଶିକ୍ଷକ ସମୀର ଗୋସ୍ୱାମୀ ପ୍ରମୁଖ ଉପସ୍ଥିତ ରହି ବରିଷ୍ଠ ନାଗରିକଙ୍କର ସମସ୍ୟା ଓ ସମାଧାନ ଉପରେ ଦିଗ୍ଦର୍ଶନ ଦେଇଥିଲେ। ଅଭିମନ୍ୟୁ ମଲ୍ଲିକ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ଦଶରଥ ଦାସ ସ୍ୱାଗତ ଭାଷଣ କରିଥିଲେ। ନିରାକାର ଧଳ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ସମ୍ପାଦକ ସଚିକାନ୍ତ ପଣ୍ଡା ବାର୍ଷିକ ବିବରଣୀ ପାଠ କରି ପରିଷଦର ବର୍ଷକର ସଫଳତା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଧାମନଗର ଅଞ୍ଚଳରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ପରିଷଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କୃଷ୍ଣଚନ୍ଦ୍ର ଜେନା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।